ଇଣ୍ଡିଆ ଓ ଭାରତକୁ ନେଇ ମୁଣ୍ଡ ଟେକିଛି ବିବାଦ। ଭାରତର ନୂଆ ଫୁଲଫର୍ମ ବାହାର କଲେ ଥରୁର। ବିରୋଧୀ ମେଣ୍ଟର ନାଁ ବଦଳିଲେ କ'ଣ କରିବେ ସରକାର? ଦେଶର ନାମକୁ ନେଇ ରାଜନୈତିକ ବିବାଦ ମୁଣ୍ଡ ଟେକିଥିବା ବେଳେ କଂଗ୍ରେସ ନେତା ଶଶି ଥରୁର ଭାରତର ନୂଆ ଫୁଲଫର୍ମ ବାହାର କରିଛନ୍ତି। ଜି-20 ସମ୍ମିଳନୀ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ବିଦେଶୀ ନେତାମାନଙ୍କୁ ପଠାଯାଇଥିବା ନୈଶ ଭୋଜି ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଉଲ୍ଲେଖ କରାଯାଇଛି। ଏହାକୁ ଇଣ୍ଡିଆନ୍ ନ୍ୟାସନାଲ ଡେମୋକ୍ରାଟିକ୍ ଇନକ୍ଲୁସିଭ୍ ଆଲାଏନ୍ସରେ ସାମିଲ ଥିବା ବିରୋଧୀ ନେତାମାନେ ତୀବ୍ର ସମାଲୋଚନା କରିଛନ୍ତି। ଏନେଇ ତିରୁବନନ୍ତପୁରମ୍ ଏମ୍ପି ଶଶି ଥରୁର ମଙ୍ଗଳବାର କହିଥିଲେ, ଇଣ୍ଡିଆକୁ ଭାରତ କହିବା ନେଇ କୌଣସି ସାମ୍ବିଧାନିକ ଆପତ୍ତି ନାହିଁ। ତେଣୁ ସରକାର ଏତେ ବୋକା ପାଲଟିଯିବେ ନାହିଁ ବୋଲି ଆଶା। ବିରୋଧୀ ମେଣ୍ଟର ନାମ ଇଣ୍ଡିଆ ରଖାଯାଇଥିବାରୁ ସରକାର ଏପରି ପରିବର୍ତ୍ତନ କରିଛନ୍ତି। ଏବେ ଯଦି ବିରୋଧୀ ନିଜ ମେଣ୍ଟର ନାମ ଭାରତ ରଖିବେ, ତାହେଲେ ସରକାର ପୁଣି କ'ଣ କରିବେ ବୋଲି ଆମ୍ ଆଦମୀ ପାର୍ଟି ସମେତ ଅନେକ ଦଳ ପ୍ରଶ୍ନ କରିଛନ୍ତି। ଏଭଳି ସମୟରେ ବୁଧବାର ଥରୁର ଏକ ପ୍ରସ୍ତାବ ଦେଇଛନ୍ତି। ତାହା ହେଲା, ବିରୋଧୀ ମେଣ୍ଟ ନିଜ ପରିଚୟ Alliance for Betterment, Harmony and Responsible Advancement for Tomorrow ନାମରେ ଦେଉ। ଏପରି କଲେ ସମ୍ଭବତଃ ଶାସକ ଦଳ ନାମ ପରିବର୍ତ୍ତନର ନିର୍ବୋଧ ଖେଳ ବନ୍ଦ କରିଦେବ ବୋଲି ଥରୁର ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ପୋଷ୍ଟ କରିଛନ୍ତି। Report, rising Odisha.